ତୃପ୍ତିଙ୍କ ସାଂଘାତିକ ଅଭିଯୋଗ, ବାବୁଙ୍କୁ ବ୍ଲାକମେଲିଂ କରୁଥିଲେ ପ୍ରକୃତି। ରାସ୍ତା ଉପରେ ଓଲିଉଡ ଷ୍ଟାର ବାବୁଶାନଙ୍କ ସମ୍ପର୍କକୁ ନେଇ ହାଇଡ୍ରାମା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କିଛି ଏପରି କହିଥିଲେ ତୃପ୍ତି। 2 ବର୍ଷ ହେବ ବାବୁଶାନ ଓ ପ୍ରକୃତି ସମ୍ପର୍କରେ ଥିବା ଅଭିଯୋଗ କରିଥିଲେ ତାଙ୍କ ପତ୍ନୀ।
6C plot ନମ୍ବରରେ they were staying all together. ସେତେବେଳେ ବାବୁ ୱାଜ୍ ଏକ୍ସ।
ତୃପ୍ତି ଏପରି ବି ଅଭିଯୋଗ କରିଥିଲେ, ବାବୁଶାନଙ୍କୁ ସମ୍ପର୍କରେ ରହିବା ପାଇଁ ପ୍ରକୃତି ମିଶ୍ର ବ୍ଲାକମେଲ କରୁଥିଲେ। ତେଣୁ ସେ ପରିବାର ଲୋକ ଯେତେ ବୁଝାଇଲେ ମଧ୍ୟ କୌଣସି କଥା ଶୁଣୁନଥିଲେ ବାବୁଶାନ।
ଝିଅ ବୋଧେ ଜାଣିବାକୁ ପାଇଲା ବୋଧେ ତା ଫୋନ୍ରୁ ଦେଖିକି, because they are into live in relationship. ଫୋନ୍ରେ ଘାଣ୍ଟିଥିବ, ଦେଖିଥିବ, ତାଙ୍କ ଭିତରେ କଳି ଝଗଡ଼ା ଲାଗିଥିଲା, ଏଇଠି ହିଁ ଲାଗିଥିଲା। And by that time I was at Cosmopolis. She gave me a call, which I have recorded also. ସେଇଥିରେ ସେ କହୁଛି ଦ୍ୟାଟ୍ ବାବୁ ତ ତମ ସାଙ୍ଗେ, you are getting a divorce from Babu, right? ମୋତେ ପଚାରିଲେ ସେ। ମୁଁ କହିଲି, why will I get a divorce? And even if I get a divorce, it will be all out in the media. People will come to know about it automatically. ଆପଣଙ୍କୁ ବି ଜଣା ପଡ଼ିବ। ବଟ୍ ତାପରେ ମୋତେ କହିଲେ ସେ କି ମୋତେ କ୍ଲାରିଟି ଦିଅ, ମୋତେ କ୍ଲାରିଟି ଦିଅ କି ତମର ଆଉ ବାବୁ ଭିତରେ କିଛି ଅଛି ନା ନାହିଁ। She asked me this question. It's all recorded. ତମର ଆଉ ବାବୁଶାନ ଭିତରେ, ବାବୁଶାନ କ'ଣ ଯାଉଛି କସ୍ମୋପଲିସ୍? I said yes, he comes to me to Cosmopolis. ମୁଁ କହିଲି, ମୁଁ ଜାଣିକି କହିଲି, ମୁଁ ଏଇଟା ଜାଣିକି କହିଲି to know what is happening between them. ମୁଁ ଏଇଟା ଜାଣିକି କହିଲି, and if she is hearing this, so well and good. ମୁଁ ଜାଣିକି କହିଲି, ହଁ, ସେ ସବୁଦିନ କସ୍ମୋପଲିସ୍ ଆସୁଛି ଆଣ୍ଡ ବାବୁ ସେଇ ସାମ୍ନାରେ ହିଁ ଥିଲା ଫୋନ୍ରେ। ପ୍ରକୃତି ମିଶ୍ର ନାଇଁ, ପ୍ରକୃତି ମିଶ୍ର ସାମ୍ନାରେ ଥିଲା। ପ୍ରକୃତି ମିଶ୍ର କହୁଛି, ଦେଖ ତୋ ସ୍ତ୍ରୀ କ'ଣ କହୁଛି, ଆନ୍ସର ଟୁ this. ମୁଁ ତାପରେ କହିଲି, why will I give a clarification to you? Who are you to me first? And Babushan ତମର କିଏ ହବ?
ପ୍ରକୃତିଙ୍କ ପାଲଟା ଜବାବ, ନିଜ ସ୍ୱାମୀଙ୍କୁ ଶିକୁଳି ପକାଇ ରଖ। ସେପଟେ ତୃପ୍ତିଙ୍କ ପ୍ରତିକ୍ରିୟା ଓ ଗଣମାଧ୍ୟମରେ ଘନା ଘନା ଖବର ପ୍ରସାରଣ ପରେ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ପ୍ରତିକ୍ରିୟା ରଖିଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏହାସହ କନକ ନ୍ୟୁଜ୍କୁ ଅନଲାଇନ ମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ପ୍ରକୃତି। ସେ କହିଥିଲେ, ତାଙ୍କର କ୍ୟାରିୟର ବହୁ ଉର୍ଦ୍ଧ୍ୱରେ ଅଛି, ଅନ୍ୟର ଅର୍ଥର ଆବଶ୍ୟକତା ନାହିଁ ତାଙ୍କୁ। ସେ ମୁମ୍ବାଇରେ ରହି କାମ କରନ୍ତି, ଓଡ଼ିଶାରେ କାମ ଥିଲେ ସେ ଓଡ଼ିଶା ଆସନ୍ତି। କେବଳ ସେତିକି ନୁହେଁ, ପ୍ରକୃତି ମିଶ୍ର ତୃପ୍ତିଙ୍କୁ ଆକ୍ଷେପ କରି କହିଥିଲେ, କିଏ ଯଦି ନିଜ ସ୍ୱାମୀଙ୍କୁ ସମ୍ଭାଳି ପାରୁନାହାନ୍ତି ତାହେଲେ ଘରେ ଶିକୁଳି ପକାଇକି ରଖ।
ଏ ଘଟଣାକୁ କେମିତି କ୍ଲାରିଫାଏ କରିବେ? କ'ଣ ସତ ଆପଣ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ?
ମୁଁ ଆଜ୍ଞା ବମ୍ବେରେ ରୁହେ। ପ୍ରଥମ କଥା, ମୁଁ ଏଇଠି ରୁହେ ନାହିଁ। ମୁଁ ଯେତେବେଳେ ଏଠିକି ଆସେ, ମୁଁ ମୋ କାମ କରେ as an actor, as an artist. ମୁଁ କେତେବେଳେ କୋଉଠିକି ଯିବି ମିଟିଂ ପାଇଁ କି ସ୍କ୍ରିପ୍ଟ ରିଡିଂ ପାଇଁ, ସେଠି ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ଥାନ୍ତି। କୋଉ କୋଉ କାମରେ ସିଏ ଥାନ୍ତି, କୋଉ କୋଉ କାମରେ ମୁଁ ମୋର ଅଲଗା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଥାଏ, ମୁଁ ମୋ ଅଲଗା କଲିଗ୍ସ ମାନଙ୍କ ସାଙ୍ଗରେ ଥାଏ। ତାଙ୍କର କନଷ୍ଟାଣ୍ଟ ଥଟ୍ ଅଫ୍, କ'ଣ ତାକୁ କୁହନ୍ତି, ମାନେ insecurity maybe, jealousy maybe, whatever, I don't know. ସେ ସହି ପାରୁନାହାନ୍ତି କି ଯାହା ବି, ଯୋଉ ବି ରିଜନ ପାଇଁ। ଆପଣ ଯେବେ ବି ବାବୁଶାନ ଯେବେ ବି ଆସିବେ ଆପଣଙ୍କୁ ବାଇଟ୍ ଦେବା ପାଇଁ, ଆପଣ ତାଙ୍କୁ ଆଜ୍ଞା ପଚାରିବେ ଯେ ଆକ୍ଚୁଆଲି କ'ଣ ଘଟଣାଟା। ସିଏ ବୋଧହୁଏ ସବୁଠୁ ବେଷ୍ଟ ଆନ୍ସର ଦେଇପାରିବେ। ଆଉ ଲିଭ୍ ଇନ୍ ରିଲେସନସିପ କଥା ଯୋଉଠି ପଡିଛି, ମୁଁ ଆଜ୍ଞା ରୁହେନି ଓଡ଼ିଶାରେ ଆଜ୍ଞା, ମୁଁ ବମ୍ବେରେ ରୁହେ। ମୁଁ ସେଇଠି ବହୁତ ଶାନ୍ତିରେ ରୁହେ। ମୁଁ ଏଠିକି ଆସେ, କାମ କରେ। ମୁଁ କାମ କରିକି ବହୁତ ବହୁତ ଖୁସିରେ ଏଇଠୁ ପଳାଏ। ତାପରେ ପୁଣି ସେଠି ମୋର ବହୁତ ସାରା ସୁଟ୍ସ, ବହୁତ ସାରା film, every time I am always busy. But ଏଇ ଯୋଉ ବେକାର ବେକାର allegations about live in relationship, ମୁଁ କାହିଁ ତାଙ୍କ ସାଙ୍ଗେ ଲିଭ୍ ଇନ୍ ରିଲେସନସିପରେ ରହିବି?
ଆପଣ ବାବୁଶାନଙ୍କ ସହିତ କେବେଠୁ ମାନେ ଅଧିକ ମିଳାମିଶା ଆରମ୍ଭ କରୁଛନ୍ତି? ଏଇ ମୁଭି ପିରିୟଡ଼ ଭିତରେ ଲାଷ୍ଟ ଦେଢ଼ ବର୍ଷ 2 ବର୍ଷ ହବ, ଯାହାକୁ ନେଇକି ସେମାନେ ଏତେ ପ୍ରଶ୍ନ ଉଠାଉଛନ୍ତି?
ମୁଁ ଆଉ ବହୁତ ଭଲ ସାଙ୍ଗ, ଏବେ ବି ବହୁତ ଭଲ ସାଙ୍ଗ ହେଇକି ଥିଲୁ।
ବାବୁଶାନ, ତୃପ୍ତି ଓ ପ୍ରକୃତି ମିଶ୍ରଙ୍କ ଭିତରେ ଆରମ୍ଭ ହୋଇଥିବା ବଚସା ଏବେ ଓଲିଉଡର ବହୁ ଚର୍ଚ୍ଚିତ ପାରିବାରିକ କଳିରେ ପରିଣତ ହୋଇସାରିଛି। ବାବୁଶାନ ଓ ତୃପ୍ତିଙ୍କ ଭିତରେ ଥିବା ସମସ୍ୟାକୁ ନେଇ ସଫେଇ ରଖିଥିଲେ ବାବୁଶାନଙ୍କ ମା ତଥା ଅଭିନେତ୍ରୀ ଅପରାଜିତା ମହାନ୍ତି। ପ୍ରକୃତିଙ୍କ ନାଁ ନ ନେଇ ତାଙ୍କରି ପାଇଁ ବାବୁଶାନଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିବା କହିଥିଲେ ଅପରାଜିତା। ଏହାସହ କ୍ୟାମେରା ଆଗରେ ଅତି ଭାବବିହ୍ୱଳ ହୋଇ ପୁଅକୁ ଫେରିଆସିବା ପାଇଁ ଅନୁରୋଧ ବି କରିଥିଲେ।
ଯେତେବେଳେ ସେ ଘରକୁ ଆସେ, ତା ପାଖକୁ କେଉଁଠୁ ଫୋନ୍ ଆସେ, କ'ଣ ଫୋନ୍ ଆସେ, କିଏ ଧମକ ଦିଏ, ମୁଁ ଜାଣିପାରେନି।
କିନ୍ତୁ ଧମକ ଆସୁଥିଲା?
ହଁ।
କ'ଣ କୋଉ ଟାଇପ୍ର ଧମକ? ନା ସିଏ ଆପଣଙ୍କ ସହିତ ବହୁତ କ୍ଲୋଜ୍, ଆପଣ ତ କହିଥିବେ ଧମକ।
ମୁଁ ସେଟା ଶୁଣିପାରେନି। ହଁ, ମାନେ ମୋତେ କହେନି, ଜଣାଏନି।
ବେଳେବେଳେ ବହୁତ ଗାଳି ଦିଏ, ସେଟା ମୁଁ ଜାଣିପାରେ। ପଛପଟକୁ ଯିବ, ବହୁତ ଶୋଧିବ, ମୋ ବାପା ମା ପାଖରେ ମୁଁ ଅଛି, ତୋତେ ବାରମ୍ବାର ମନା କରୁଛି ମୋତେ ଫୋନ୍ କରନି, ତୁ କାହିଁକି ଫୋନ୍ କରୁଛୁ ମୋତେ? ଏମିତି ବି ମୋତେ ଶୁଣାଯାଇଛି, କିନ୍ତୁ ମୁଁ ଜାଣିପାରିନି ସେ କିଏ ବୋଲିକିରି। ଯିଏ ଖାଲି ପ୍ରକୃତ ବନ୍ଧୁ ହେଇଥିବ, ତା ବନ୍ଧୁର କେବେ ଅନିଷ୍ଟ ଚାହିଁବନି। ଅନିଷ୍ଟ ହେବା ପୂର୍ବରୁ ସେ ଫେରିଯିବ। ଯଦି ଗୋଟେ ବନ୍ଧୁକୁ ଶାରୀରିକ ଭାବରେ କ୍ଷତି ହେଲା, ମାନସିକ ଭାବରେ କ୍ଷତି ହେଲା, ଆର୍ଥିକ ଭାବରେ କ୍ଷତି ହେଲା, ପାରିବାରିକ ଭାବରେ କ୍ଷତି ହେଲା, ଚାରିଟା କ୍ଷତି କେବେ ପ୍ରକୃତ ବନ୍ଧୁ କେବେ ଚାହିଁବ? କେବେ ଚାହିଁବନି।
ସେପଟେ ଚେନ୍ନାଇରୁ ଝିଅ ସହ ଫେରିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ମନ୍ମଥ ମିଶ୍ର କହିଛନ୍ତି, ବାବୁ ତାଙ୍କ ପରିବାର ପାଖରେ ଫେରି ସୁଖ ଶାନ୍ତିରେ ସଂସାର କରନ୍ତୁ। କେବଳ ସେତିକି ନୁହେଁ, ଚେନ୍ନାଇରେ ପହଞ୍ଚି ସେ ବାବୁସାନଙ୍କୁ ବୁଝାଇଛନ୍ତି।
କଥା ମୁଁ କହିବି ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ। ବାସ୍, ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା ଯିବ।
ଏହା ଭିତରେ ସାମ୍ନାକୁ ଆସିଛନ୍ତି ବାବୁସାନଙ୍କ ଫ୍ୟାନ୍। ବାବୁସାନଙ୍କୁ ତାଙ୍କ ଫ୍ୟାନ୍ ଅପିଲ କରି କହିଛନ୍ତି, ଏବେ ବି ସମୟ ଅଛି, ଓଡ଼ିଆ ସିନେ ଜଗତକୁ ସୁପରହିଟ୍ ଫିଲ୍ମ ଦିଅ। ସୋସିଆଲ ମିଡିଆରେ ମଧ୍ୟ ବାବୁସାନଙ୍କ ସମର୍ଥକମାନେ ପୁରୁଣା ତ୍ରୁଟି ସୁଧାରି ଆଗକୁ ବଢ଼ିବାକୁ ଅପିଲ କରିଛନ୍ତି। Bureau report, Kanak news.